ବିଜୁ ଜନତା ଦଳ ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା ଆମର ବିଜୁ ଜନତା ଦଳ ପାଇଁ। ସେତେବେଳେ ଗୋଟେ ବାତାବରଣ ତିଆରି କରାଯାଇଥିଲା, ସିଙ୍ଗିଲ୍ ୱିଣ୍ଡୋ ଇଏରେ ବଡ଼ ବଡ଼ ଶିଳ୍ପମାନଙ୍କୁ ଆକୃଷ୍ଟ କରାଯାଇଥିଲା। ସବୁ ଯାକ ଗୋଟେ ସିଙ୍ଗିଲ୍ ଡୋରରେ ସବୁ ଯାକ ସୁବିଧା ପାଉଥିଲେ। ତେଣୁ ଏବେ ସରକାର ଯଦି ଯତ୍ନ ନେବେ ସେ ଅବସ୍ଥା ହେବ। ସରକାରଙ୍କର ଏ 3 ମାସର ଅବଶ୍ୟ କଥା କହିହେବନି, କିନ୍ତୁ ସେମାନେ ଯତ୍ନଶୀଳ ହେବା ଦରକାର ଅଛି। ତାଙ୍କ ପ୍ରତିଶ୍ରୁତି ଅନୁରୂପ କାମ ସେମାନେ କରିବା ଦରକାର ଅଛି। ସେ ନିଶ୍ଚିତ ଭାବରେ କ୍ଷତି ହେଲା। ସେ ଶିଳ୍ପକୁ ଯଦି ଓଡ଼ିଶା ସରକାର ବ୍ୟାକ୍ ନ କରୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ତାଙ୍କ ଦୁର୍ନାମ ହେବ। କାରଣ ଏ ବିଜୁ ଜନତା ଦଳ ସରକାର ଅମଳରେ ଆସିଥିଲା, ପ୍ରତିଶ୍ରୁତି ପାଇଥିଲା, ଇଣ୍ଡଷ୍ଟ୍ରି କରିବ ବୋଲି ପ୍ରତିଶ୍ରୁତି ଦେଇକରି ଏବେ ଯଦି ଫେରିଯିବ, ତାହେଲେ ଏଇଟା ନିଶ୍ଚିତ ଭାବରେ ନୂଆ ସରକାର ପାଇଁ ଗୋଟେ ଇଏ ହେବ, ବଦନାମୀ ହେବ। ସରକାର ଯତ୍ନଶୀଳ ହେବା ଦରକାର, ସେଭଳି ଶିଳ୍ପକୁ ଫେରାଇ ଆଣିବା ଦରକାର ଅଛି। ଓଡ଼ିଶା ବିକାଶରେ ବିଶେଷ କରି ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଏଇଟା ବହୁତ କାମ ଦେଇଥାନ୍ତା। ସେଭଳି ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଫେରି ଆସିବା ଦରକାର। ମୁଁ ବୋଲି ନୁହେଁ, ବିଜୁ ଜନତା ଦଳ ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।